ଦର୍ଶକ ବନ୍ଧୁ, ଏମିତି ବି ମୃତ୍ୟୁ ଆସେ। ମା କୋଳରେ ବସିଥିବା ବେଳେ ପୁଅର ହେଲା ମୃତ୍ୟୁ। ମା ଆଖି ଆଗରେ ଛଟପଟ ହୋଇ ଚାଲି ଯାଇଛି ତା ପୁଅର ଜୀବନ, ଯାହାକୁ ଦେଖି ମା ଛାତି ପିଟି କାନ୍ଦି ଗଡୁଛି। ହେଲେ ଆଖି ଆଗରେ ମା ମା କହି ଚାଲି ଯାଇଛି ପୁଅର ଜୀବନ। ଦାଣ୍ଡ ପିଣ୍ଡାରେ ମା ପୁଅ ବସିଥିବା ବେଳେ ଅଚାନକ ଭାରସାମ୍ୟ ହରାଇ ପୁଅ ଉପରେ ଚଢି ଯାଇଥିଲା ଟ୍ରାକ୍ଟର। ଆଉ ଏମିତି ଧକ୍କା ଦେଇଥିଲା ଯେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘଟଣାସ୍ଥଳରେ ହିଁ ପୁଅର ମୃତ୍ୟୁ ହୋଇଛି। ଆଉ ଏମିତି ଛାତିଥରା ଦୁର୍ଘଟଣା ଘଟିଛି ଯେ ମା ତଳେ ପଡ଼ି ଛଟପଟ ହେଉଥିବା ବେଳେ ତା ଆଖି ସାମ୍ନାରେ ଚାଲି ଯାଇଛି ତାର ଏକଳା ବିଳ ବିଶିକେଶନ। ମା ଆଗରେ ଚାଲି ଯାଇଛି ପୁଅର ଜୀବନ। ଯେ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଫାଟି ପଡ଼ିବ। ପୁଅର ରକ୍ତରେ ଗାଁ ଦାଣ୍ଡ ଭାସୁଛି, କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କିଶୋରନଗର ଥାନା କରମାକଟ ଗାଁରେ। ସୂଚନା ଅନୁସାରେ ଆଜି ସକାଳୁ ସକାଳୁ ଘର ସାମ୍ନାରେ ଥିବା ଏକ ଡ୍ରେନ୍ ପାଖରେ ବସି ମା ପୁଅ ସକାଳ ଖରା ପାଉଥିଲେ। ଆଉ ଠିକ୍ ସେହି ସମୟରେ ବାଟ ଦେଇ ଯାଉଥିବା ଏକ ଟ୍ରାକ୍ଟର ଭାରସାମ୍ୟ ହରାଇ ମା ପୁଅଙ୍କ ଉପରେ ଚଢ଼ି ଯାଇଥିଲା, ଯେଉଁଥିରେ ଘଟଣାସ୍ଥଳରେ ହିଁ 4 ବର୍ଷ ଶିଶୁପୁତ୍ର ଶ୍ରୀରାମ ଦେଉରୀଙ୍କ ଅକାଳ ମୃତ୍ୟୁ ଘଟିଥିଲା। ଆଉ ମାଙ୍କ ଅବସ୍ଥା ଗୁରୁତର ହୋଇଥିଲା, ଯାହାକୁ ଦେଖି ସାହି ପଡ଼ିଶା ଲୋକେ ମାକୁ ଉଦ୍ଧାର କରି ପ୍ରଥମେ କିଶୋରନଗର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ମାତ୍ର ତାଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତାଙ୍କୁ ସେଠାରୁ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଖବର ପାଇ କିଶୋରନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ଜବତ କରିଛି। ଅନ୍ୟପଟେ ଟ୍ରାକ୍ଟର ଡ୍ରାଇଭରକୁ ଅଟକ ରଖି ଥାନାକୁ ଭିଡ଼ି ନେଇଛି ଏବଂ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।